ଫୁଟବଲ ଆସୋସିଏସନ ସାଇଁବିରି, ପୋଷ୍ଟ ଗଦାଶିଳା, ଥାନା -ସଦର, ଜିଲ୍ଲା -ଢେଙ୍କାନାଳ ଆନୁକୂଲ୍ୟରେ ହୀରକ ଜୟନ୍ତୀ ଉତ୍ସବ କରିବା ପାଇଁ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଆଥିଲେଟିକ ଆସୋସିଏସନ, ବାବା ଚନ୍ଦ୍ରଶେଖର ଫୁଟବଲ ଆସୋସିଏସନର କର୍ମକର୍ତ୍ତା ଓ ସଭ୍ୟମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ସାଇଁବିରି, ଗଦାଶିଳା ଓ ଦାଣ୍ଡିମାଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ହୀରକ ଜୟନ୍ତୀ ଉତ୍ସବ ଆସନ୍ତା ଲକ୍ଷ୍ମୀ ପୂଜା ପରେ କରିବାର ଧାର୍ଯ୍ୟ କରାଗଲା। ସମାଜସେବୀ କୈଳାସଚନ୍ଦ୍ର ରାଉତ, ସମାଜସେବୀ ଶ୍ରୀ ମୋହନ ମୁରାରୀ ମିଶ୍ର, ବିଶିଷ୍ଟ ବ୍ୟକ୍ତି ଗୋବର୍ଦ୍ଧନ ପ୍ରଧାନ, ରେଫ୍ରି ଆସୋସିଏସନ ଭେଟରାନ ରେଫ୍ରି ଶ୍ରୀ ମାୟାଧର ସାହୁ ଓ ଶ୍ରୀ ପରଶୁ ମିଶ୍ର, ବାବା ଚନ୍ଦ୍ରଶେଖର ଫୁଟବଲ ଆସୋସିଏସନର ସଭାପତି ଗୋବର୍ଦ୍ଧନ ସାମଲ, ସମ୍ପାଦକ ସନ୍ତୋଷ ରାଉତ ଅତିଥି ରୂପେ ଅଭିଭାଷଣ ଦେଇଥିଲେ। ଶ୍ରୀ ଗଙ୍ଗାଧର ରାଉତ, ଶ୍ରୀ ରାଜକିଶୋର ରାଉଳ, ଉମେଶ ଚନ୍ଦ୍ର ରାଉତ ଓ ସନ୍ତୋଷ କୁମାର ପରିଡ଼ା, ଶାରୀରିକ ଶିକ୍ଷକ, ଖେଳକୁ କିପରି ପରିଚାଳନା କରାଯିବ ତାହା ବିଷୟରେ ଆଲୋଚନା କରିଥିଲେ। ଚଳିତ ବର୍ଷ ହୀରକ ଜୟନ୍ତୀ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025ରେ ସ୍ୱର୍ଗତ ବିଧୁଭୂଷଣ ମିଶ୍ର ଆଇପିଏସ୍ ଚାମ୍ପିଅନସିପ୍, ରମେଶ ଓ ମାନସ ମେମୋରିଆଲ ରନର୍ସ ଅପ୍ ପ୍ରଦାନ କରାଯିବ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ଅବସରପ୍ରାପ୍ତ ଶାରୀରିକ ଶିକ୍ଷକ ପୁରୁଷୋତ୍ତମ ରାଉତ ସଭା ପରିଚାଳନା କରିଥିଲେ ଓ ଆସୋସିଏସନର ସମସ୍ତ ସଭ୍ୟ ଓ ଗ୍ରାମବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତ ସଭ୍ୟମାନଙ୍କୁ ମୋର ଶୁଭେଚ୍ଛା ତଥା ଆମ ବାହାର କଳରୁ ଆସିଥିବା ପିଲାମାନଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ। ଯାହା ହଉ, ବଡ଼ ଖୁସି ଲାଗିଲା ଶୁଣିକି ଯେ ଜୟଦୁର୍ଗାର ହୀରକ ଜୟନ୍ତୀ ପାଳନ କରାଯାଉଛି। ତେଣୁ ମୁଁ ଏତିକି କହୁଛି, ମୁଁ ଆଉ ବେଶୀ କିଛି କହିପାରୁନି। ମୁଁ ତାଙ୍କର ଯାହା ରେଫରିମାନଙ୍କର ଯେତିକି ଯାହା ସହଯୋଗ ମୁଁ ସବୁ ପ୍ରକାର ଯୋଗାଇ ଦେବି, କିଛି ଅସୁବିଧା ହେବନି, ବୁଝିଲେ? ତେଣୁ ଆଉ କିଛି ମୁଁ ବିଶେଷ କହିବିନି, ଏତିକି କହିବି ମୁଁ, ବୁଝିଲେ।
ସାଇଁବିରି ଟିମ୍, ଆମେ କେହି କହୁନି ଜୟ ଦୁର୍ଗା କ୍ଲବ। ଉପସ୍ଥିତ ସମସ୍ତ ଗୁରୁଜନମାନେ, ସାନ ଭାଇମାନେ, ସମସ୍ତଙ୍କୁ ଆଜି ସ୍ୱାଗତ ଏବଂ ଅଭିନନ୍ଦନ। ସାମ୍ନାରେ ହେଉଛି ଆମର ଦାଣ୍ଡିମାଳ ହାଇସ୍କୁଲ। ସିଏ ବି ଆମର ଗୋଟେ ପିଲାମାନେ, ତୁମ ପାଇଁ କହୁଛି, ଆମେ ତ ସବୁ ବୁଢ଼ା ହେଲୁଣି, ଯିବା ବେଳ। ଇଏ ଯେମିତି ହାଇସ୍କୁଲରେ ପାଠ ପଢ଼ୁଛ, ସେ ସେମିତି ଗୋଟେ ସ୍କୁଲ। ଇଏ ତାର ଫାଷ୍ଟ ବ୍ୟାଚ୍ ଅଛନ୍ତି ଗୋବର୍ଦ୍ଧନ ଭାଇ। ସେ ଆମକୁ ସେ ଖେଳ ପଡ଼ିଆ କ'ଣ ଦେଇଛି, କ'ଣ ରୋଜଗାରରେ ସାହାଯ୍ୟ କରିଛି, କ'ଣ ତୁମ ଚଲାପଥ ଆଗକୁ ନେଇଛି। ଦୈତାରୀ ଭାଇ, ଖଗ ଭାଇ, ପୁରିଆ ଭାଇ, ତ ସାନ ଭାଇ ଗଙ୍ଗା, ଏ ସବୁ ଗୋଟେ ଗୋଟେ ଉଦାହରଣ। ତେଣୁ ପାଠପଢ଼ା ସହିତ ଖେଳଟାକୁ ଦେଖ ଏବଂ ସେ ପଡ଼ିଆରେ ଯଦି ସମ୍ଭବ ନ ହେଉଛି, ଏ ପଡ଼ିଆ ବି ଆମର, ଏ ହାଇସ୍କୁଲ ପଡ଼ିଆ ବି ଆମର। ତେଣୁ ତୁମେ ରେଗୁଲାର ଆସି ଏଇଠି ପ୍ରାକ୍ଟିସ୍ କର, ଖେଳ ଏବଂ ଭବିଷ୍ୟତ ତିଆରି କର, ଭଲ ମଣିଷ ହୁଅ।
ହୀରକ ଜୟନ୍ତୀ ପାଇଁ ଆୟୋଜନ ତାର ଇଏ କରାଯାଉଛି ଯେ ଭବିଷ୍ୟତରେ ସେ ଆଗକୁ କରିବେ ନା?
ହଁ, ଲକ୍ଷ୍ମୀ ପୂଜା ପରେ।
ଲକ୍ଷ୍ମୀ ପୂଜା ପରେ କରାଯିବ। ତେଣୁ ତା ପାଇଁ ପ୍ରସ୍ତୁତି ବୈଠକ।
ଆମର କୋଭିଡ଼ ପରେ ମୁଁ ଗାଁକୁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଟୁର୍ଣ୍ଣାମେଣ୍ଟ ଯେଉଁ କୋଭିଡ଼ରେ ବନ୍ଦ ହେଇଗଲା 3 ବର୍ଷ, ପିଲାମାନେ କିନ୍ତୁ ଖେଳକୁ ପ୍ରାକ୍ଟିସ୍ ରଖିଥିଲେ। କହିଲେ ଯେ ଖେଳ କେମିତି କରିବା? ସମସ୍ତେ କହିଲେ ଯେ ଦଶହରାକୁ ଟୁର୍ଣ୍ଣାମେଣ୍ଟ ହେବ। ଲୋକ ବି ବହୁତ କହିଲେ। ମୁଁ କହିଲି, ଆମର ଗାଁରେ ଯେତିକି ପଇସା କଲେକ୍ସନ୍ ହେଇକି ଟୁର୍ଣ୍ଣାମେଣ୍ଟ ହେଇ ଆସୁଥିଲା, ସେଥିରେ ସଫିସିଏଣ୍ଟ ହେଉନଥିଲା କି ବାହାର ଟିମ୍ ଆଣିକି ଖେଳି ହେଉନଥିଲା। ଆମର ଏଇ ଚନ୍ଦ୍ରଶେଖର ଆସୋସିଏସନ୍ ପିଲାଙ୍କୁ ନେଇକି ଖେଳ ହେଉଥିଲା। ଅଳ୍ପ ପଇସାରେ ଟୁର୍ଣ୍ଣାମେଣ୍ଟ ହେଇ ଚାଲି ଯାଉଛି।
କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କୁ ମୋର ନମସ୍କାର। ବିଶେଷ କରି ସାଇଁବିରି କ୍ରୀଡ଼ା ତ ମାନବ ସମାଜ ପାଇଁ ଯେଉଁଠି ଗୋଟେ ଯୋଗ, ଗୋଟେ କ୍ରୀଡ଼ା ଏବେ ସ୍ୱାସ୍ଥ୍ୟ ପାଇଁ ଏକ ଉତ୍ତମ ବ୍ୟବସ୍ଥା ଲକ୍ଷଣ। କ୍ରୀଡ଼ା ଦ୍ୱାରା ସ୍ୱାସ୍ଥ୍ୟ ସୁସ୍ଥ ରହେ। ଆମେ ପିଲାଦିନେ ପଢ଼ିଛୁ ବା ସାର୍ମାନଙ୍କଠୁ ଶୁଣିଛୁ। ଏ ଯେଉଁ ଫୁଟବଲ ଆସୋସିଏସନ୍, ଜୟଦୁର୍ଗା ଫୁଟବଲ ଆସୋସିଏସନ୍, ତ ନାଁ ଜୟଦୁର୍ଗା ଦେଇଛନ୍ତି, ଆମେ ସାଇଁବିରି ଫୁଟବଲ ଆସୋସିଏସନ୍ କହୁ। ଫୁଟବଲ ଖେଳ ଢେଙ୍କାନାଳ ଛାଡ଼ିଦେଲେ ସାଇଁବିରିରେ ଆଜିକି 60 ବର୍ଷ ହେଲାଣି କହୁଛନ୍ତି ହେବ ତ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।